2024 ସାଧାରଣ ନିର୍ବାଚନ ନିମନ୍ତେ ଯାଜପୁର ଲୋକସଭା ଓ 7 ବିଧାନସଭା ପାଇଁ ଜୁନ୍ 1 ତାରିଖରେ ନିର୍ବାଚନ ଅନୁଷ୍ଠିତ ହେବ। ଏହି ପରିପ୍ରେକ୍ଷୀରେ ଚଳିତ ମାସ 7 ତାରିଖରୁ ବିଭିନ୍ନ ଦଳର ପ୍ରାର୍ଥୀମାନେ ସେମାନଙ୍କର ନାମାଙ୍କନ ପତ୍ର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦାଖଲ ଆରମ୍ଭ କରିଛନ୍ତି। ତୃତୀୟ ଦିନରେ ବିଜେଡି ଦଳ ପକ୍ଷରୁ କୋରେଇ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥିନୀ ସନ୍ଧ୍ୟାରାଣୀ ଦାସ, ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀରୁ ବାଚସ୍ପତି ତଥା ପ୍ରାର୍ଥିନୀ ପ୍ରମିଳା ମଲ୍ଲିକ, କଂଗ୍ରେସରୁ କୋରେଇ ବିଧାନସଭା ନିର୍ବାଚନ ମଣ୍ଡଳୀ ନିମନ୍ତେ ପ୍ରାର୍ଥିନୀ ବନ୍ଦିତା ପରିଡ଼ା, ଧର୍ମଶାଳା ବିଧାନସଭା ନିର୍ବାଚନ ମଣ୍ଡଳୀ ନିମନ୍ତେ ପ୍ରାର୍ଥୀ କିଷାନ ପଣ୍ଡା ସେମାନଙ୍କର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ପ୍ରତ୍ୟେକ ପ୍ରାର୍ଥୀ ସେମାନଙ୍କର ନିର୍ବାଚନ ମଣ୍ଡଳୀରେ ଥିବା ଧାର୍ମିକ ପୀଠରୁ ପୂଜାର୍ଚ୍ଚନା କରି ସମର୍ଥକଙ୍କ ଗହଣରେ ଶୋଭାଯାତ୍ରାରେ ଆସି ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସେମାନଙ୍କର ନାମାଙ୍କନ ପତ୍ର ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ଦାଖଲ କରିଥିଲେ।
ଦେଖନ୍ତୁ, ମୁଁ ଆଜି ସର୍ବପ୍ରଥମ ଥର ରାଜ୍ୟ ବିଧାନସଭା ନିର୍ବାଚନରେ ଭାଗ ନେବା ପାଇଁ କଂଗ୍ରେସ ଦଳ ପ୍ରାର୍ଥୀ ଭାବେ ମନୋନୟନ କରିଛି। ମୁଁ ବହୁତ ଖୁସି, ବହୁତ ଆନନ୍ଦିତ। ଏଇଥିପାଇଁ ଧର୍ମଶାଳା ମାଟିରେ ଧର୍ମଶାଳା ଲୋକଙ୍କୁ ସେବା କରିବା ପାଇଁ ମୁଁ ଏଠି ମନୋନୟନ ପତ୍ର ଦାଖଲ କରୁଛି ଏବଂ ମୁଁ ଦୃଢ଼ ବିଶ୍ୱାସ ଏବଂ ଧର୍ମଶାଳା ମାଟିରେ ଆଗାମୀ ସାଧାରଣ ନିର୍ବାଚନ ଯେଉଁ ହେଉଛି, ସେ ନିର୍ବାଚନରେ ଧର୍ମଶାଳା ଭୋଟର ଭାଇମାନେ ମୋତେ ନିଶ୍ଚିତ ସେ ଆଶୀର୍ବାଦ କରିବେ ଏବଂ ସେ ସେବା କରିବାର ସୁଯୋଗ ଦେବେ। ଯେଉଁ କହୁଛନ୍ତି ଏ ବିଜେଡ଼ି ଗଡ଼ ଥିଲା, ସେଇଟା ନୁହେଁ। ସେ ବିଜେପି ବିଜେଡ଼ି ମେଣ୍ଟ ବ୍ୟବସ୍ଥା ଭିତରେ ସେମାନେ ଅଛନ୍ତି 90 ମସିହାରୁ, ମୁଁ ସ୍ୱୀକାର କରୁଛି। କିନ୍ତୁ ଧର୍ମଶାଳା ଲୋକଙ୍କୁ ସୁବିଧା ମିଳୁନଥିଲା। ଆଜି ଧର୍ମଶାଳାର ଲୋକ, ସାଧାରଣ ଲୋକ ଜାଗ୍ରତ, ସାଧାରଣ ଲୋକ ଜାଗ୍ରତ ହୋଇଛନ୍ତି ଏ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ କରିବା ପାଇଁ। ଧର୍ମଶାଳାରେ ଧର୍ମଶାଳା ମାଟିର ପତାକା ରାଜ୍ୟ ବିଧାନସଭାରେ ଉଡ଼ିବ। ଦେଖନ୍ତୁ, ରଣନୀତି ଯେଉଁ କଥା କହୁଛନ୍ତି, ନିର୍ବାଚନ ହେଇଛି 25 ବର୍ଷ ଭିତରେ କେବଳ 100 ଜଣ ଲୋକଙ୍କୁ, ଠିକାଦାରକୁ ଧରି ଶାସନ ବ୍ୟବସ୍ଥାଟାକୁ କବ୍ଜା କରିଛନ୍ତି। ଗଣତନ୍ତ୍ର ବୋଲି କିଛି ନାହିଁ ସେଠି। ଧର୍ମଶାଳାରେ ଖଣିଠାରୁ ପାଣି ପର୍ଯ୍ୟନ୍ତ ଯେଉଁମାନେ ଦୁର୍ନୀତିରେ ସମ୍ପୃକ୍ତ, ଜମି ଦୁର୍ନୀତିରେ ସମ୍ପର୍କ, ସେମାନେ ପ୍ରତିନିଧିତ୍ୱ ଭାବେ ନିଜକୁ ଭାବୁଛନ୍ତି। କିନ୍ତୁ ଧର୍ମଶାଳା ଲୋକ ଜାଣିଗଲେ ଯେ ଆଜି ତାଙ୍କ ଗଡ଼ କଥା କହୁନି, ସେମାନଙ୍କୁ ବିଦା କରିବା ପାଇଁ ଶପଥ ନେଇଛନ୍ତି। ଧର୍ମଶାଳା ମାଟିରେ ଧର୍ମଶାଳାର ଲୋକ ସେବା କରିବା ପାଇଁ ସୁଯୋଗ ଦେବେ ବୋଲି ମୁଁ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛି, ଅନୁରୋଧ କରୁଛି ଯେ ଏ ଯେଉଁ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବେ ଏବଂ ଆଗାମୀ ବିଧାନସଭାରେ ଧର୍ମଶାଳା ମାଟିର ପତାକା ରାଜ୍ୟ ବିଧାନସଭାରେ। କହିଲେ ଯେ ଏଠି ଭତ୍ତା, ଗୋଟେ ଭତ୍ତା କଥା ଦେଖନ୍ତୁ, ଆଗରୁ 500 ଟଙ୍କା ଥିଲା, ନିର୍ବାଚନ ଆସିଛି ବୋଲି 1000 ଟଙ୍କା କହୁଛନ୍ତି। କଂଗ୍ରେସ 2000 ଟଙ୍କା ଗରିବ ଲୋକ, ବାର୍ଦ୍ଧକ୍ୟ ଲୋକଙ୍କୁ ଦେବ। ଏଠି ଗ୍ୟାସ୍ ଦେଖନ୍ତୁ, ଗ୍ୟାସ୍ କଥା ଏଠି 500 ଟଙ୍କାରେ ଦିଆଯିବ। ନିର୍ବାଚନ ଆସିଛି, ଆପଣ 400 ଟଙ୍କାରେ କଂଗ୍ରେସ ସରକାର ସମୟରେ ଦିଆହେଉଥିଲା, ଆଜି 1150 ଟଙ୍କା, 500 ଟଙ୍କାରେ ଦିଆଯିବ। MSP 3000 ଟଙ୍କା କରାଯାଇଛି। ଆପଣ ବେକାରୀ ଲୋକଙ୍କୁ ଭତ୍ତା ଦିଆଯିବ ଏବଂ ନିଯୁକ୍ତି ଦିଆଯିବ। କଂଗ୍ରେସ ଗ୍ୟାରେଣ୍ଟି ଘରେ ଘରେ ଆକୃଷ୍ଟ ହେବ ଏବଂ କଂଗ୍ରେସ ସରକାର କରିବ। ମାନନୀୟ ସମ୍ମାନୀୟ ଶରତ ପଟ୍ଟନାୟକର 9ରୁ 90 ନାରା ସଫଳ ହେବ, ଏଇ କଥା ମୁଁ ଆପଣଙ୍କୁ।
ବିଜୟ ବୋଲି କେତେ ଆଶା ଅଛି?
ମୁଁ ବିଜୟ ହେଉନି ମାନେ ଧର୍ମଶାଳା ମୁଁ ନିମିତ୍ତ ମାତ୍ର। ଆପଣ ଦେଖିବେ, ଏ ବିଜୟ ଧର୍ମଶାଳାର ବିଜୟ, ମୋର ବିଜୟ ଧର୍ମଶାଳାର ବିଜୟ।
ଆଜି ମୁଁ ନାମାଙ୍କନ ପତ୍ର ଦାଖଲ କରିଛି ଏଡିଏମଙ୍କ ପାଖରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋତେ ଟିକେଟ୍ ଦେଇକି ପଠେଇଛନ୍ତି। ସାଧାରଣ ଲୋକ ଯେଉଁମାନେ ବିଞ୍ଝାରପୁରରେ ଅଛନ୍ତି, ସବୁ ବର୍ଗର ଲୋକ ଯେଉଁମାନେ ଅଛନ୍ତି, ଜ୍ଞାନୀ ଗୁଣୀ ଲୋକ ଅଛନ୍ତି, ଯେଉଁ ସମସ୍ତଙ୍କ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭରସା କରି ମୋତେ ପ୍ରାର୍ଥୀ କରି ପଠେଇଛନ୍ତି। ଲୋକମାନଙ୍କର ମୋ ଉପରେ ଭରସା ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା ଅଛି। ଲୋକମାନେ ଚାହୁଁଛନ୍ତି ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିତେଇବେ, ଶଙ୍ଖ ଚିହ୍ନକୁ ଅଧିକ ପରିମାଣରେ ଭୋଟ ଦେବେ, ବିଜୁ ଜନତା ଦଳ ନିଶ୍ଚିତ ଭାବରେ ସେଠି ଜିତିବ। ମହିଳା ପ୍ରାର୍ଥୀ ହେଲେ ଭଲ ନା, ଅସୁବିଧା କ'ଣ? ମହିଳା ପ୍ରାର୍ଥୀ କ'ଣ ଆଉ ଜଣେ ରହିବ? ସବୁ ଦଳ ଦେଇଛନ୍ତି, ଭଲ ନା, କଣ୍ଟେଷ୍ଟ ହବ, ଭଲ ହବ, ମହିଳା ପ୍ରାର୍ଥୀ ଆସିଲେ ଭଲ।
କଣ କହିବେ, ଏଇ ଯୋଉ ଆପଣଙ୍କର ଏଇ ଯୋଉ ରଣନୀତି କେମିତି କଣ ରହିବ ଏଇ ଯୋଉ?
ରଣନୀତି ଆମର ସବୁଥର ଲୋକଙ୍କ ପାଖକୁ ଆମେ ଯାଉ, ଲୋକ ଭୋଟ ଦିଅନ୍ତି। ଆମର ରଣନୀତି କିଛି ନାହିଁ। ବିଜୁ ଜନତା ଦଳ ସବୁବେଳେ ପ୍ରସ୍ତୁତ, ସାରା ବର୍ଷ ପ୍ରସ୍ତୁତ ହେଇକି ଅଛି। ଯେତେବେଳେ ଭୋଟ ହବ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକ ଭୋଟ ଦେବେ। ଆମର ସେମିତି କିଛି ନୂଆ ରଣନୀତି ନାହିଁ।
ବିରୋଧୀଙ୍କ ଅଭିଯୋଗ କେତେ ଦୂର କଣ? ବିରୋଧୀ ଅଭିଯୋଗ?
ବିରୋଧୀ ତାଙ୍କର ଅଭିଯୋଗ କରିବେ, ସିଏ ଆଉ କଣ କରନ୍ତେ? ବିରୋଧୀ ଯେତେବେଳେ ବିରୋଧୀ ଦଳରେ ଅଛନ୍ତି, ଆଉ ସେ କଣ ଆମ ସପକ୍ଷରେ କୁହନ୍ତେ?
ଆମେ ସରକାରରେ ଅଛୁ, ଆମ ବିରୁଦ୍ଧରେ ସେମାନେ କହିବେ। ତାଙ୍କ ନାଁ ପା ବିରୋଧୀ ଦଳ, ସେଇଥିପାଇଁ ସେ ଆମ ବିରୁଦ୍ଧରେ କହିବେ। ତାଙ୍କ ରୋଲ ପା ହଉଛି ସେ ଯଦି ସେ କଥା ନ କହିବେ, ତାଙ୍କ ଦଳ ତାଙ୍କୁ ରଖିବନି। ତେଣୁ ବିରୋଧୀ ଦଳ ବିରୋଧରେ କହିବେ, ବିରୋଧୀ ଦଳ ହିଁ ସରକାର ବିରୁଦ୍ଧରେ କହିବ, ସେଥିରେ ନୂଆ କଥା କଣ ଅଛି?
ଗତ
ନିଶ୍ଚିତ ଭାବରେ ନୂଆ ଭୋଟର ହେଇଛନ୍ତି ସବୁ, ନିଶ୍ଚିତ ଭାବରେ ଭୋଟ ବ୍ୟବଧାନ ବଢିବ। ମୁଁ ଅଧିକ ଭୋଟରେ ଗତ ଥର ଅପେକ୍ଷା ଅଧିକ ଭୋଟରେ ଜିତିବି।
ରାହୁଲ ଗାନ୍ଧୀ ଜିନ୍ଦାବାଦ, ସୋନିଆ ଗାନ୍ଧୀ ଜିନ୍ଦାବାଦ, ବନ୍ଦିତା ପରିଡ଼ା ଜିନ୍ଦାବାଦ, ଶରତ ପଟ୍ଟନାୟକ ଜିନ୍ଦାବାଦ।
ଗୋଟେ ଟିକେ ଠିକ ଅଛି, ଟିକେ ନାମାଙ୍କନ ପତ୍ର ଦାଖଲ କଲେ, କ'ଣ କହିବେ, କେମିତି ରହିବ ରଣନୀତି?
ଆଜି ଦେଖନ୍ତୁ, ଗୋଟେ କୋରେଇରେ ଅଦ୍ଭୁତ ଭଳିଆ ଆଜି ରାଲି ହେଇଛି। ଯୁବ କୁହନ୍ତୁ, ଛାତ୍ର କୁହନ୍ତୁ, ବରିଷ୍ଠ କଂଗ୍ରେସ ମାନେ କୁହନ୍ତୁ, ଏତେ ଉତ୍ସାହ ହେଇଯାଇଛି, କାରଣ ସମସ୍ତେ ଜାଣିଗଲେଣି ଏଥର ପରିବର୍ତ୍ତନ ହବ। କାରଣ କୋରେଇ ଏବେ କଣ ଯାଜପୁରରେ ବନ୍ଧା ପଡିଯାଇଛି, ତାକୁ ମୁକୁଳେଇବାକୁ ହେଲେ କଂଗ୍ରେସ କେବଳ ବିକଳ୍ପ ତାର। କାରଣ ବିଜେପିରେ ଯେ ବିଧାୟକ, ଯେ କ୍ୟାଣ୍ଡିଡେଟ୍ ହେଇଛନ୍ତି, ସେ ବିଧାୟକ ଥିଲେ ବିଜେଡିର, ଶାସକ ଦଳର। ସେଥିପାଇଁ ଲୋକମାନେ ଏ ଦୁଇଟା ଦଳରୁ ମୁହଁ ଫେରେଇଲେଣି। କାରଣ ବିଜେପି ବିଜେଡି କେବଳ ଏକମାତ୍ର ସେମାନେ ହଉଛନ୍ତି ଏକ, ସେମାନେ କେବଳ ବିକାଶ ବଦଳରେ ବିନାଶ କରୁଛନ୍ତି। ଦେଖନ୍ତୁ, ମେଡିକାଲ ଆଣିଲେ ଯାଜପୁରକୁ, ସେଠି ସବୁ ଅଫିସ ଗୁଡାକୁ ଆଣୁଛନ୍ତି ଯାଜପୁରକୁ। କୋରେଇ ପାଇଲା କଣ? କୋରେଇ କେବଳ ଶ୍ରୀହୀନ କରିବାକୁ ଯୋଉ ଚକ୍ରାନ୍ତ ଚାଲିଛି, ସେ ଚକ୍ରାନ୍ତକୁ ଏକମାତ୍ର କଂଗ୍ରେସ ଦଳ ତାକୁ ଭରସା। କାରଣ ସମସ୍ତେ ଆପଣ ଦେଖନ୍ତୁ, ଏବେ ଗୋଟେ ସମସ୍ତେ କହୁଛନ୍ତି କଂଗ୍ରେସ ଆସିବ, କାରଣ ବିଜେଡି ବିଜେପି କେବଳ ମିଛ କୁହନ୍ତି, ମିଛ ପ୍ରତିଶ୍ରୁତି ଦିଅନ୍ତି। କାରଣ କେବଳ 40% ପିସି ହଉଛି କୋରେଇ ବ୍ଲକରେ। ସେଥିପାଇଁ ଗୋଟେ ମନ ସ୍ଥିର କରିଛନ୍ତି, ଏଥର ପରିବର୍ତ୍ତନ ହବ, କଂଗ୍ରେସ ଆସିବ। କାରଣ ମଦ, ମାଂସ, ଟଙ୍କା ଯେତେ ଆପଣମାନେ ଦିଅନ୍ତୁ, କୋରେଇ ସ୍ୱାଭିମାନ ମାଟି ମା ପାଇଁ ଏଥର କଂଗ୍ରେସ ଆସିବ, ନିଶ୍ଚିତ ଆସିବ, ବହୁତ ଭୋଟରେ ବିଜୟ ହବ। ସେଇଟା ହିଁ ମୁଦ୍ଦା। ଆପଣ ଦେଖନ୍ତୁ, କଂଗ୍ରେସର ଯୋଉ ଗ୍ୟାରେଣ୍ଟି 5ଟା ବାହାର କରିଛି, ସେଠି ଯୁବକ, ଚାଷୀ, ମହିଳା ସମସ୍ତଙ୍କୁ ଯୋଉ କଂଗ୍ରେସ ସରକାର ଆସିଲେ, ସେଥିପାଇଁ ସାଧାରଣ ଲୋକଙ୍କ ପାଖରେ ଆମେ ଗ୍ୟାରେଣ୍ଟି ପହଞ୍ଚଉଛୁ। ସାଧାରଣ ଲୋକ ପଢିକିରି କହୁଛନ୍ତି ନାଇଁ, ଏଥରକ କଂଗ୍ରେସକୁ ଦବା ଭୋଟ, କାରଣ କଂଗ୍ରେସ ଯୋଉ ଗ୍ୟାରେଣ୍ଟି ବାହାର କରିଛି ନିଶ୍ଚିନ୍ତ ସାଧାରଣ ଲୋକଙ୍କ ପାଇଁ। ସେଥିପାଇଁ କଂଗ୍ରେସକୁ ସମସ୍ତେ ବିଶ୍ୱାସକୁ ଆସିଲାଣି, କଂଗ୍ରେସ ବିଜୟ ହବ, ବହୁତ ଭୋଟରେ ବିଜୟ ହବ, ଆପଣମାନେ ଦେଖିବେ।
ଗତ ଥର ଆପଣ ନିର୍ବାଚନ ମାନେ ଏଥର ନିର୍ବାଚନ କ'ଣ ରହିବ?
ଶୁଣନ୍ତୁ, ଗତ ଥର କୋରେଇବାସୀ ମତେ 30,000 ଭୋଟ ଦେଇଥିଲେ ପ୍ରଥମ ଥର କରି। କାରଣ ଆପଣ ଦେଖୁଛନ୍ତି ସାରା ଓଡ଼ିଶାରେ କୋଉ ଭଳି ବିଜେଡି ବିଜେପିର ଯୋଉ ଗୋଷ୍ଠୀ କନ୍ଦଳ ଦଳ ଭିତରେ, ସେମାନଙ୍କର କାହାର ଭରସା ନାହିଁ, ଏ ଦଳ ସେ ଦଳ ଚାଲିଛନ୍ତି, କାରଣ କାହା ପ୍ରତି ଭରସା ନାହିଁ। ସେଥିପାଇଁ ଗୋଟିଏ ଦଳ କଂଗ୍ରେସ ଦଳ। ଏବେ ଏଥରକ କୋରେଇରେ ଦେଖିବେ ଆପଣ ବହୁ ଭୋଟରେ ବିଜୟ ହବ, କାରଣ ଲୋକମାନେ ସମସ୍ତେ ଭାବୁଛନ୍ତି ଇଏ ଦଳ କେବଳ ବିଜେଡି ସରକାର, 24 ବର୍ଷ ସରକାର ମିଛୁଆ ସରକାର, ବିଜେପି 10 ବର୍ଷ ସରକାର। ବିଜେପି ଯୋଉ କହିଥିଲା ଯେ ଆମେ 15 ଲକ୍ଷ ଟଙ୍କା ଗୋଟେ ଆକାଉଣ୍ଟକୁ ଦବୁ, 2 କୋଟି କଣ ଯୁବକୁ ଚାକିରି ଦବୁ, ବିଜେଡି କହିଥିଲା ବର୍ଷକରେ 1 ଲକ୍ଷ ଯୁବକୁ ଚାକିରି, କୁଆଡେ ଗଲା ସବୁ ଏ ପ୍ରତିଶ୍ରୁତି? କେବଳ ନିର୍ବାଚନ ଆସିଲେ ପ୍ରତିଶ୍ରୁତି ଦିଆଯାଏ, ପ୍ରତିଶ୍ରୁତି କେବଳ ପାଣିରେ ଗାର। ଗୋଟିଏ ବିକଳ୍ପ କଂଗ୍ରେସ, କଂଗ୍ରେସ ନିଶ୍ଚିନ୍ତ ବିଜୟ ହବ, ବହୁତ ଭୋଟରେ ବିଜୟ ହବ। କାରଣ ଦଳଗତ ନିର୍ବିଶେଷରେ ଆପଣଙ୍କ ମାଧ୍ୟମରେ ମୁଁ ନିବେଦନ କରୁଛି ଯେ କୋରେଇ ମାଟିକୁ, କୋରେଇର ମାଟି ସ୍ୱାଭିମାନ ସମ୍ମାନ ପାଇଁ ସମସ୍ତେ ଦଳଗତ ନିର୍ବିଶେଷରେ କଂଗ୍ରେସକୁ ଭୋଟ ଦିଅନ୍ତୁ। ବନ୍ଦିତା ପରିଡ଼ା ଆପଣଙ୍କ ସେବା କରିବା ପାଇଁ ସବୁଦିନ ପାଇଁ 2019ରୁ 2024 ଶପଥ ନେଇଛି, କେବଳ ବିକାଶ କରିବ ଏବଂ ସମସ୍ତଙ୍କର ସେବା କରିବ।
ମୁକୁଟ ବିହୀନ ସମ୍ରାଟ, କୋରେଇ ମାଟିର ଗର୍ବ ଗୌରବ, ଓଡ଼ିଶାର ଅପ୍ରତିଦ୍ୱନ୍ଦ୍ୱୀ ନେତା ସ୍ୱର୍ଗତ ଅଶୋକ ଦାସଙ୍କର ସ୍ୱପତ୍ନୀ ଶ୍ରୀମତୀ ସନ୍ଧ୍ୟାରାଣୀ ଦାସଙ୍କର ନାମାଙ୍କନ ପତ୍ର ଦାଖଲ କଲେ। ଯେଉଁ ମୁହୂର୍ତ୍ତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ସନ୍ଧ୍ୟାରାଣୀ ଦାସଙ୍କ ନାଁ, ସେଇ ମୁହୂର୍ତ୍ତରେ କୋରେଇବାସୀଙ୍କ ମନରେ ଆନନ୍ଦ ଉଲ୍ଲାସ ଖେଳି ଯାଇଥିଲା। ଲୋକମାନେ, ଭୋଟରମାନେ ଅନୁଭବ କରୁଥିଲେ ଯେ ଯେମିତି ଛୁଆ ପାଖକୁ ତା ମା ଫେରି ଆସିଛି ଏବଂ ଗୋଟିଏ ଛୁଆ ପାଖରେ ତା ମା କେମିତି ଭାବରେ ମା ତାକୁ ରକ୍ଷଣାବେକ୍ଷଣ କରେ, ମା ତାର ଖାଇବା ଦାୟିତ୍ୱଠୁ ଆରମ୍ଭ କରି ପାଠପଢ଼ାଠୁ ସବୁ କଥା ବୁଝେ, ସେମିତି କୋରେଇର ବିକାଶ ପାଇଁ ସମସ୍ତଙ୍କ ମନରେ ଆଜି ଆନନ୍ଦ ଉଲ୍ଲାସ ଖେଳି ଯାଇଛି ଯେ ମା ଯେହେତୁ ଫେରିଛି, ଆମର ସବୁ ଦୁଃଖ କଷ୍ଟ ଲିଭି ଯାଇଛି। ଗତକାଲି ଧନେଶ୍ୱର ପାଖରେ ଯେଉଁ ସମ୍ବର୍ଦ୍ଧନା ସଭା ହେଉଥିଲା, ଆପଣମାନେ ଅନୁଭବ କରୁଥିବେ, ପାଖାପାଖି ଗୋଟିଏ ଦିନ ଡାକରାରେ 50ରୁ 60 ହଜାର ଲୋକ କାଲି ସେଠି ତାଙ୍କୁ ସମ୍ବର୍ଦ୍ଧିତ କରିଥିଲେ। କୋରେଇବାସୀଙ୍କ ସମସ୍ତଙ୍କର ଚିନ୍ତାଧାରା, ଆମର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କ ଉପରେ ତାଙ୍କର ଯଥେଷ୍ଟ ଭରସା ଅଛି। ସେମାନେ କୋରେଇର ବିକାଶକୁ ଆଖି ଆଗରେ ରଖିଛନ୍ତି ଏବଂ ମାର ଦାୟିତ୍ୱ ପ୍ରତ୍ୟେକଟି ପିଲାମାନେ ନେଇଛନ୍ତି।
ଏବଂ ସେମାନେ ଶପଥବଦ୍ଧ ଯେ ମାଆଙ୍କୁ ବହୁ ଭୋଟରେ ବିଜୟୀ କରିକି କୋରେଇବାସୀର ସେବା କରିବା ପାଇଁ ସୁଯୋଗ ଦେବେ।
ଯାଜପୁରରୁ ପରମେଶ୍ୱର ପଣ୍ଡାଙ୍କ ରିପୋର୍ଟ, A1 Odisha.